ନମସ୍କାର, ପ୍ରୀତିସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ପ୍ରୀତି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଅଟା କାକରା। ପ୍ରଥମେ କ'ଣ କରିବି, ଗୋଟେ ପାତ୍ରରେ କିଛି ଗୁଡ଼ ନେବି। ଯଦି ଆପଣ ଚାହିଁବେ ତ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଏଇଠି ମୁଁ ଗୁଡ଼ ୟୁଜ୍ କରିଛି। ସ୍ୱାଦ ଅନୁସାରେ ନେବେ। ଯଦି ଆପଣ କମ୍ ମିଠା ଖାଉଛନ୍ତି ତ କମ୍ ଚିନି କିମ୍ବା ଗୁଡ଼ ନେଇପାରିବେ। ଯଦି ଟିକେ ବହୁତ ମିଠା ଦରକାର ତ ଟିକେ ବହୁତ ନେଇପାରିବେ, ଚିନି ହେଉ କିମ୍ବା ଗୁଡ଼ ହେଉ। ଏଇଥିରେ ଗୁଡ଼ଟା ଟିକେ ମେଲ୍ଟ ହେବ ବୋଲି ମୁଁ ଟିକେ ପାଣି ଦେଇଦେଲି ସେଇଥିରେ। ମୁଁ ଗୋଟା ଗୋଟା ପକାଇ ଦେଇଛି ନା, ଗୁଡ଼ଟା ଗୁଣ୍ଡ କରିନି। ବର୍ତ୍ତମାନ ହେଇଗଲା ଗୁଣ୍ଡ। ଏବେ ନଡ଼ିଆ କୋରିକି ରଖିଥିଲି ଗୋଟେ, ନଡ଼ିଆ କୋରାଟା ଦେଇଦେବି। ଏଇଟାକୁ ଟିକେ ଭଲସେ ଭାଜିଦେବି ନଡ଼ିଆରେ। ନଡ଼ିଆ ଆଉ ଗୁଡ଼ଟା ଭଲସେ ଭାଜିଲେ ପିଠାଟା ବି ଆମର ବହୁତ ଦିନ ରହିବ। ତାପରେ ସେଇଥିରେ ମୁଁ କିଛି ପାନମହୁରି ଆଉ କାଜୁ ଗୁଣ୍ଡ, କିଛି ଅଳେଇଚ ଆଉ କିଛି ଟୁଟି ଫ୍ରୁଟି ନେଇଛି। ଯଦି ଆପଣଙ୍କ ଇଚ୍ଛା ନାହିଁ, ଟୁଟି ଫ୍ରୁଟି ସ୍କିପ୍ ବି କରିପାରିବେ, ସେମିତି କିଛି ନାହିଁ। ଖାଲି ଅଳେଇଚ ଆଉ କାଜୁ ନେଇକି ବି କରିପାରିବେ, ନହେଲେ କାଜୁ ଆଉ ପାନମହୁରି ନେଇକି ବି କରିପାରିବେ। ତାପରେ ସବୁଗୁଡ଼ାକୁ ଏଥିରେ ଦେଇଦେଲି। ଏଟାକୁ ଭଲସେ ଫ୍ରାଏ କରିଦେବି, କାରଣ ଆମର ଏ ଦେଖନ୍ତୁ, ଏଇ ନଡ଼ିଆରେ ଜମା ପାଣି ଫାଣି କିଛି ରହିବନି, ପୁରା ଶୁଖା ହେବ। ବର୍ତ୍ତମାନ ଦେଖନ୍ତୁ, ପୁରା ଶୁଖା ହେଇ ଆସିଲାଣି ଆମର ନଡ଼ିଆଟା। ଟିକେ ଟିକେ ପାଣି ଲାଗୁଛି, ଏଟାକୁ ଟିକେ ଛାଡ଼ିଦେବା ଶୁଖିବା ପାଇଁ। ବର୍ତ୍ତମାନ ହେଇ ଆସିଲାଣି, ଦେଖନ୍ତୁ ପୁରା ଶୁଖା। ଏଟାକୁ ଏବେ ବନ୍ଦ କରିଦେବି। ବର୍ତ୍ତମାନ ଚାଲନ୍ତୁ ଜନ୍ତୁଣି ବନେଇବା। ପ୍ରଥମେ ଗୋଟେ ଯେଉଁଥିରେ ଜନ୍ତୁଣି ବନେଇବେ ସେଇଟା ବସେଇଦେବେ। ତାପରେ ସେଇଥିରେ କିଛି ତେଲ ଦେବେ, ବହୁତ ନାହିଁ, 2-3 ସ୍ପୁନ୍ ହିଁ ତେଲ ଦରକାର। ତାପରେ ଯେତିକି ଆମର ଅଟା ନିଆହେବ ସେତିକି ପାଣି। ଏଠି ମୁଁ 3 କପ୍ ପାଣି ୟୁଜ୍ କରୁଛି, କାହିଁକିନା 3 କପ୍ ଅଟା ୟୁଜ୍ କରିବି। ତାପରେ ସେଇଥିରେ ଟିକେ ଲୁଣ ଆଉ ଯେତିକି ଆପଣଙ୍କର ମିଠା ଦରକାର ସେତିକି ପକାଇବେ, ଗୁଡ଼ ହେଉ କିମ୍ବା ଚିନି ହେଉ। ମୁଁ ଏଥିରେ ବି ଗୁଡ଼ ହିଁ ୟୁଜ୍ କରିଛି, ପୁରରେ ବି ଗୁଡ଼ ଆଉ ଜନ୍ତୁଣିଟାରେ ବି ଗୁଡ଼ ହିଁ ୟୁଜ୍ କରିଛି। ତାପରେ ଦେଖନ୍ତୁ, ପିଠା ପାତିଆଟାକୁ ଏମିତି ରଖିବେ। ରଖିକି ଆମର ପାଣିଟା ପୁରା ଫୁଟିଗଲା। ଫୁଟିଗଲା ପରେ ଏଇଥିରେ 3 କପ୍ ଅଟା ଦେବି, କାହିଁକିନା ମୁଁ 3 କପ୍ ପାଣି ନେଇଥିଲି। ପୁରା ଠିକ୍ ମେଜରମେଣ୍ଟରେ ନେବେ। ତାପରେ ଜାଳଟାକୁ ପୁରା ସ୍ଲୋ କରିଦେବେ। ସ୍ଲୋ କରିଦେଇକି ତାକୁ ଏମିତି ଘୋଡ଼େଇକି ରଖିଦେବେ। ଏଇଟାକୁ ଜମା ଘାଣ୍ଟା ଘୁଣ୍ଟି କରିବେନି, ନହେଲେ ସବୁ ନଷ୍ଟ ହେଇଯିବ, ଗୋଳା ହେଇଯିବ। ଏଇଟାକୁ ପୁରା ସିଝିବା ପାଇଁ 10ରୁ 15 ମିନିଟ୍ ପାଖାପାଖି ଛାଡ଼ିକି ରଖିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଟା ଓହ୍ଲେଇଦେଲି ଗ୍ୟାସ୍ ବନ୍ଦ କରିକି ତଳକୁ। ତାପରେ ଏଇଟାକୁ ଭଲସେ ଘାଣ୍ଟିବେ, ଗୋଟେ ହାତରେ ଧରିକି, ଗୋଟେ ହାତରେ ଗରମ ଥିବ, ଗରମ ଗରମ ହିଁ ଘାଣ୍ଟିବେ। ଏମିତି ଥଣ୍ଡା ହେବାକୁ ଦେବିନି। ପୁରା ଠିକ୍ସେ ଏଇଟାକୁ ମିକ୍ସ କରିଦେବି। ପାଣି ଲାଗିବ, କିନ୍ତୁ ଜମା ଡରିବେନି, ପାଣିଆ ହେବନି, ପୁରା ଠିକ୍ ହେବ, ଠିକ୍ ମେଜରମେଣ୍ଟ କଲେ। ଦେଖନ୍ତୁ, ପୁରା ଏବେ ଠିକ୍ ହେଲା। ଏଇଟାକୁ କ'ଣ କରିବି, ବର୍ତ୍ତମାନ ହାତରେ ଏଇଟାକୁ ଠିକ୍ସେ ଚକୁଟିବାର ଅଛି। ଆପଣ ଭଲସେ ଚକୁଟିବେ, ପାଣି ହାତ ଜମା ହେବେନି, ନହେଲେ ଆମର ପିଠା ରହିବନି, ଖରାପ ହେଇଯିବ। 2-3 ଦିନ କ'ଣ, ଏଇଟା ମାନେ ପୁରା 10-15 ଦିନ ରହିବ, କିଛି ବି ଖରାପ ହେବନି। ଏମିତି ଗୁଳା ଗୁଳା ଲାଗିବ ତ ତାକୁ ଏମିତି ହାତରେ ଗୁଣ୍ଡ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଇଟାକୁ ଭଲସେ ପୁରା ଚିକଣ କରିକି ଏମିତି ଚକୁଡ଼ି ଦେବେ। ଆଉ ଜମା ପାଣି ଫାଣି ହାତ ହେବେନି, ଖାଲି ତେଲ ହାତ ବାସ୍ ଟିକେ ହେବେ, ବେଶୀ ଦରକାର ନାହିଁ। ଦେଖନ୍ତୁ, ପୁରା ଚିକଣ ହେଇକି ବେଲି ଦେଇଛି ସ୍ମୁଥ୍ କରିକି। ଦେଖନ୍ତୁ, ପୁରା ଚକୁଟା ହେଇଯାଇଛି ଆମର ପୁରା ଠିକ୍ସେ। ଏଇଟାକୁ ଏବେ ଚକୁଡ଼ି ଦେଲି, ଏଇଟାକୁ ଘୋଡ଼େଇକି ରଖିଦେବି। ତାପରେ ମୋର ଆଉ ଟିକେ ଜନ୍ତୁଣି ରହିଯାଇଥିଲା, ଏଇଟାକୁ ବି ଭଲସେ ଚକୁଟି ଦେବି, ଟିକେ ତେଲ ହାତ ହେଇକି। ଯେତେବେଳେ ମନେ ରଖନ୍ତୁ ଆପଣ କରିବେ, ପ୍ରଥମେ ଚକୁଟି ଦେବେ, ଏମିତି ଅଳ୍ପ ଅଳ୍ପ କରିକି ଯାହା ଯେତିକି ମାନେ କରିଛନ୍ତି ପୁରା ଚକୁଟି ଦେବେ। ତାପରେ ଏବେ ଏଇଟାକୁ ଟିକେ ଅଳ୍ପ ଟିକେ ନେବେ ଆମର ଜନ୍ତୁଣିଟାକୁ, ତାପରେ ଗୋଲ କରିକି ଏମିତି ଆଙ୍ଗୁଠିରେ ମଝିଟାକୁ ଏମିତି ଇଏ କରିକି ସାଇଡ଼୍ ଆଡ଼ୁ ସାଇଡ଼୍ ସାଇଡ଼୍ରେ ଏମିତି ଏମିତି ବୁଲେଇ ବୁଲେଇ ଧରିବେ। ତାପରେ ଦେଖନ୍ତୁ, ପୁରରୁ ଟିକେ ଦେବି ଏଥିରେ, ଅଳ୍ପ ଟିକେ ପୁର ଦେବେ। ଯଦି ବେଶୀ ଦେଲେ ବି ଚଳିବ, ସେମିତି କିଛି ନାହିଁ, କାରଣ ଆମର ମାନେ ଜନ୍ତୁଣିଟା ବି ମିଠା ହେଇଛି ଆଉ ଭିତର ପୁରଟା ବି ମିଠା ହେଇଛି।
ବର୍ତ୍ତମାନ ତା ମୁହଁଟାକୁ ପୁରା ବନ୍ଦ କରିଦେବି। ବନ୍ଦ କରିଦେଇକି ଏଟାକୁ ଟିକେ ପତଲା କରିବେ। ପତଲା କଲେ ବହୁତ ଟେଷ୍ଟି ଆସିବ, ପୁରା କୁଡ଼କୁଡ଼ ହେଇକି। ତ ହାତରେ ଏମିତି ପତଲା କରିବେ। ଯଦି ହାତରେ କରିପାରୁନାହାନ୍ତି ତ କିଛି ନାହିଁ, ଗୋଟେ ପ୍ଲେଟ୍ ନେବେ, ପ୍ଲେଟ୍ରେ ଟିକେ ଜଷ୍ଟ ତେଲ ଲଗେଇଦେବେ। ତେଲ ନ ଲଗେଇଲେ ବି ଚଳିବ, ସେମିତି କିଛି ନାହିଁ। ଏଟାକୁ ଏମିତି କରିଦେଲେ କ'ଣ କି ପୁରା ସାଇଜ୍ରେ ଚାରିଆଡ଼ୁ ପୁରା ଠିକ୍ ହେବ, ମାନେ ଗୋଟେ ଜାଗାରେ ମୋଟା, ଗୋଟେ ଜାଗାରେ ଯେଉଁ ପତଲା ହେଇଯାଏ, ସେମିତି ହେବନି। ଏଠି ହେଇଗଲା, ପୁରା 4-5ଟା ଖଣ୍ଡେ ବନେଇ ଦେଇଛି। ତାପରେ ତେଲ ଗରମ କରିକି ପିଠାଟାକୁ ବହୁତ ମାନେ ଜାଳ ଦେବେନି, ପୁରା ବ୍ଲାକ୍ ହେଇଯିବ, କି ବହୁତ ସ୍ଲୋ ବି କରିବେନି। ବହୁତ ସ୍ଲୋ କଲେ ପିଠା ମାନେ ଫାଟିଯିବ। ମିଡ଼ିୟମ୍ ଜାଳରେ ଏଇଟାକୁ ଫ୍ରାଏ କରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ଆଉ ଗୋଟେ ସାଇଡ଼୍ ଉଲଟେଇ ଦେଇଛି। ଦେଖନ୍ତୁ, ମୋର ପିଠା ଟିକେ ବି ଫାଟିନି। ମାନେ ବେଳେବେଳେ କ'ଣ ହେବ କି ଫାଟିକି ପୁରା ତେଲରେ ବାହାରିକି ସବୁ ନଷ୍ଟ ହେଇଯିବ, କିନ୍ତୁ ପୁରା ପରଫେକ୍ଟ ମାପରେ ଯଦି କରିବେ ତ କିଛି ବି ହେବନି, ପୁରା ଠିକ୍ସେ ହେବ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କହିବେ। ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ପାଇବେ।